ଫସଲ ଚୋରି ପୁଣି ବୃଦ୍ଧଙ୍କୁ ଆକ୍ରମଣ। ଫସଲ ଚୋରି କରିବାକୁ ଯାଇଥିବା ବେଳେ ବିରୋଧ କରିବାରୁ ବୃଦ୍ଧଙ୍କୁ ମରଣାନ୍ତକ ଆକ୍ରମଣ। ଏଭଳି ଏକ ଘଟଣା ଘଟିଛି କଟକ ଜିଲ୍ଲା ନରସିଂହପୁର ଥାନା ଅନ୍ତର୍ଗତ ସାଗର ଗ୍ରାମରେ। ବୃଦ୍ଧ ଜଣକ ହେଲେ ସାଗର ଗ୍ରାମର ଉଦୟନାଥ ପ୍ରଧାନ, ବୟସ 66 ବର୍ଷ। ଗାଁ ପାଖରେ ଥିବା ତାଙ୍କ ଜମିରେ ସେ ଫସଲ କରି ନିଜର ଗୁଜୁରାଣ ମେଣ୍ଟାଉଥାନ୍ତି। ସାରା ଦେଶରେ ଏବେ ଲକଡାଉନ ହୋଇଥିବା ବେଳେ ସାମାଜିକ ଦୂରତାକୁ ଆଖି ଆଗରେ ରଖି ପନିପରିବା ହାଟକୁ ମଧ୍ୟ ପ୍ରଶାସନ ତରଫରୁ ବନ୍ଦ କରିଦିଆଯାଇଛି। ତେଣୁ ଆଖପାଖ ଗ୍ରାମର କିଛି ଦୁର୍ବୃତ୍ତ ସବୁଦିନ ପରିବା ଚାଷ କରିଥିବା ଚାଷୀମାନଙ୍କ ଜମିରୁ ଫସଲ ଚୋରି କରିଥାନ୍ତି। ଉଦୟନାଥଙ୍କ ଜମିରୁ ମଧ୍ୟ ଫସଲ ଚୋରି ହେଉଥିବା ଜାଣି ପ୍ରତିଦିନ ଉଦୟନାଥ ଫସଲ ଜଗିବା ପାଇଁ ନିଜ ଜମିକୁ ଯାଇଥାନ୍ତି। ରାତି ପ୍ରାୟ 12ଟା ସମୟରେ କେହି ଦୁର୍ବୃତ୍ତ ଉଦୟନାଥଙ୍କ ଜମିରୁ ଫସଲ ଚୋରି କରିବା ପାଇଁ ଯାଇଥିଲେ। ଏହା ଜାଣିପାରି ଉଦୟନାଥ ତାଙ୍କୁ ବିରୋଧ କରିବାରୁ ଦୁର୍ବୃତ୍ତ ବୃଦ୍ଧଙ୍କୁ ଏକ ଠେଙ୍ଗାରେ ଆକ୍ରମଣ କରିଥିଲେ। ବୃଦ୍ଧ ଜଣକ ଜୋରରେ ଚିତ୍କାର କରିବାରୁ ତାଙ୍କ ଚିତ୍କାର ଶୁଣି ଗ୍ରାମବାସୀ ଜମିରେ ପହଞ୍ଚିବାରୁ ଦୁର୍ବୃତ୍ତ ସେଠାରୁ ଦୌଡ଼ି ପଳାଇ ଯାଇଥିଲେ। ଗ୍ରାମବାସୀ ଏବଂ ତାଙ୍କ ପରିବାର ଲୋକ ଗୁରୁତର ହୋଇଥିବା ଉଦୟନାଥଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କରି ନରସିଂହପୁର ଡାକ୍ତରଖାନାକୁ ନେଇଯାଇଥିଲେ। ସେଠାରେ ବୃଦ୍ଧଙ୍କର ଚିକିତ୍ସା ଚାଲିଥିବା ବେଳେ ପରିବାର ତରଫରୁ ନରସିଂହପୁର ଥାନାରେ ଅଭିଯୋଗ କରାଯାଇଛି। ନରସିଂହପୁରରୁ ମହେଶ୍ୱର ସେଠୀଙ୍କ ରିପୋର୍ଟ, STV Odia news.
ଆମ ବାରି ପାଖରେ ଗୋଟେ ବିଲରେ ଫସଲ ଭେଣ୍ଡି, ଜହ୍ନି, ମକା, କାଉଚି କରିଥିଲୁ। ସିଏ ମୁଁ ରାତିରେ ସେଠି ଶୋଇବାକୁ ଯାଇଥିଲି ଜଗିବା ପାଇଁ। ଗୋଟେ ଦୁର୍ବୃତ୍ତ ରାତି 12:30 ସମୟରେ ଆସି ମୋତେ କୁଡ଼ିଆରୁ ଟାଣି ଆଣିଲା ଆଉ ଗୋଟେ ଚାଷ ଜମିରେ ପକେଇକି ଗୋଟେ ଠେଙ୍ଗାରେ ବାଡ଼େଇ ପକେଇଲା। ସିଏ ମୋତେ ବାଡ଼େଇଲା, ମୁଁ ଯେତେବେଳେ ପଡ଼ିଗଲି ସିଏ ଭାବିଲା ମରିଗଲାଣି ବୋଲି, ସିଏ ମୋତେ ଛାଡ଼ିକି ପଳେଇଗଲା। ଆଉ ତାପରେ ମୁଁ ଉଠିକି ଧୀରେ ଧୀରେ ଘର ପାଖକୁ ପଳେଇଲି। ଘରୁ ଲୋକ ଜମା ହେଇଗଲେ, ଆମ୍ବୁଲାନ୍ସରେ ମୋତେ ଏଇଠିକି ନେଇ ଆସିଲେ, FIR କରିଛୁ। ଲୋକକୁ ହଁ ଚିହ୍ନି ପାରିବି।